3D foam sheet design ଅଛି ଆପଣଙ୍କର। ଇଏ ସବୁ ମାତ୍ର 100 ଟଙ୍କା ପିସ୍ରୁ ଷ୍ଟାର୍ଟ ହେଇଯାଉଛି। କଲୁ ଏଇ ଇଏ ଦେଖନ୍ତୁ, ଅଠା ପୁରା ଷ୍ଟ୍ରଙ୍ଗ ଅଛି। ଏସବୁ ଆକ୍ରେଲିକ୍ ପ୍ୟାନଲ ହଉଛି। ଏସବୁ ବି ଆମ ପାଖରେ ସବୁ ରେଡି ଇଏ ବି ଇଏ ଦେଖିପାରିବେ, ଇଏ ହଉଛି ୱାଟର ପ୍ରୁଫ ରୋଲ ଅଛି।
ଇଏ ବି ତାର ନିଜର ଅଠା ଅଛି।
ଯାହାର କାନ୍ଥ ମଏଶ୍ଚର ହେଇଯାଉଛି, ସେ କହୁଛି ଆମେ ଲଗେଇ ପାରିବୁ ନା ଲଗେଇ ପାରିବୁନି।
ଲୋକ ଚାହାନ୍ତି ନିଜର ଘରକୁ ଏକ ଫାଇଭ ଷ୍ଟାର ଲୁକ୍ ଦେବା ପାଇଁ, ଆଉ ଟିକେ ବଢ଼ିଆ ଦେଖା ହେଉଥିବା ଦରକାର। ବେଡରୁମ୍ ହେଇଗଲା, ଡ୍ରଇଂ ରୁମ୍ ହେଇଗଲା, କିମ୍ବା କମନ୍ ଏରିଆ ହେଇଗଲା, କିମ୍ବା ଡାଇନିଂ ଏରିଆ ହେଇଗଲା, କିମ୍ବା ଆପଣଙ୍କର ଚାହୁଁଛନ୍ତି କିଚେନଟାକୁ ବି ବଢ଼ିଆ ଭାବେ ସଜେଇବା ପାଇଁ।
ଏଇଟା ଆମ ଫ୍ଲୁଟେଡର ଡିଜିଟାଲ ସିରିଜରେ ଆସିଛି।
ଇଏ ଡିଜିଟାଲ ସିରିଜ ଆସିଯାଉଛି।
ସାର୍, ଥିକନେସ୍ ହବ ଆପଣଙ୍କର 2.5 mm ୟାର ଥିକନେସ୍ ଅଛି।
2.5 mm ମୋଟେଇ ଥିକନେସ୍।
ଥିକନେସ୍ ଅଛି। ୟାର ଷ୍ଟାର୍ଟିଂ ପ୍ରାଇସ୍ ଆପଣଙ୍କର 40 ଟଙ୍କା ସ୍କୋୟାର ଫୁଟରୁ ଆରମ୍ଭ ହେଇଯାଉଛି।
40 ଟଙ୍କା ସ୍କୋୟାର ଫୁଟରୁ ଆରମ୍ଭ ହେଇଯାଉଛି।
40 ଟଙ୍କା ସ୍କୋୟାର।
ଆକୁ ଚାହିଁଲେ ଲୋକମାନେ ୱାଲ୍, ସିଲିଂ, ସବୁଥିରେ ବ୍ୟବହାର କରିପାରିବେ।
ସିଲିଂ ସବୁଥିରେ ବ୍ୟବହାର କରିପାରିବେ। ଇଏ
Hey guys, welcome back Mister Odia Tech YouTube channel. ଦର୍ଶକ ବନ୍ଧୁ, ଆମେ ପ୍ରତିଦିନ କିଛି ନା କିଛି କାମ କରିବା ପୂର୍ବରୁ ଆଗେ ସକାଳୁ ଉଠୁ ନିଜ ଘରେ। ହେଲେ ଘରର ଇଣ୍ଟେରିୟର ଯଦି ଭଲ ନ ହେଇଥିବ, କେଠି ନା କେଠି ମୁଡ୍ ଟିକେ ଖରାପ ହେଇଯାଉଛି। ଆମେ ତ ବୁଲିଲୁଣି ମାର୍କେଟ, ହୋଟେଲ, ସପିଂ ମଲ୍, ସବୁଆଡ଼େ ଇଣ୍ଟେରିୟର ବଢ଼ିଆ ଡିଜାଇନ୍, ଆଉ ଆମେ ଖୋଜୁଛୁ କେମିତି ଆମ ନିଜ ଘର ଇଣ୍ଟେରିୟର ପୁରା ଏ କ୍ଲାସ୍, ମାନେ ଫାଇଭ ଷ୍ଟାର ହୋଟେଲ ଭଳି ହେବା ଦରକାର। ଥିଙ୍କିଂ କରୁଛନ୍ତି କି ନାଇଁ, ଅଧିକ କଷ୍ଟିଂ ଆସିଯିବ? ନାଇଁ, ଆସନ୍ତୁ, ଟିକେ ପାଖକୁ ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପିଭିସି ପ୍ୟାନେଲ ସାହାଯ୍ୟ ଦ୍ୱାରା ଆପଣଙ୍କ ଘରକୁ ଲାଇକ୍ ଫାଇଭ ଷ୍ଟାର ହୋଟେଲ ଭଳି ଲୁକ୍ ଦେଇପାରିବେ ଏଟ୍ ଲୋଏଷ୍ଟ କଷ୍ଟ ପ୍ରାଇସ୍। ଆଜି ଆମେ ଯେଉଁ ଲୋକେସନରେ ଅଛୁ, ଅଲ୍ ଓଭର ଓଡ଼ିଶା ଠାରୁ ଶସ୍ତା ପ୍ରାଇସ୍, କାହିଁକିନା ଇଏ ଡାଇରେକ୍ଟ ପ୍ରଡକ୍ଟ ଆଣୁଛନ୍ତି ଇଣ୍ଡିଆ ବାହିରୁ। ପୁରା ଡିଟେଲ୍ସ ଦେବା ପାଇଁ କମ୍ପାନୀର ଫାଉଣ୍ଡର ଅଛନ୍ତି, ପୁରା ଡିଟେଲ୍ସ ଦେବେ। ସାର୍, ନମସ୍କାର।
ନମସ୍କାର ସାର୍, ନମସ୍କାର।
ସାର୍, ନମସ୍କାର।
ନମସ୍କାର।
ମୁଖ୍ୟତଃ ଜାଣିବା ଆପଣଙ୍କ କମ୍ପାନୀର ନାଁ କ'ଣ, ଏଠିକାର ଆଡ୍ରେସ୍।
ଆମର କମ୍ପାନୀର ନାମ ହେଉଛି ଶ୍ରୀ ଶ୍ୟାମ ଇଣ୍ଟେରିୟର ଆଣ୍ଡ ଡେକର। ଆମେ ବାରିପଦା, ଓଡ଼ିଶାରେ ବେସ୍ଡ ଅଛୁ। ଆମର ଇମ୍ପୋର୍ଟାଣ୍ଟ କାମ ଅଛି, ମାନେ ଆମର PVC panel, fluted panel, charcoal wallpaper, 3D wallpaper, foam sheet, marble sheet, UV marble sheet, ଏଇସବୁରେ ଆମେ ଡିଲ୍ କରୁଛୁ।
ମାନେ ଘରର ଇଣ୍ଟେରିୟର।
ଟୋଟାଲ ଇଣ୍ଟେରିୟର ପ୍ରଡକ୍ଟ ଉପରେ ଆମେ ଡିଲ୍ କରୁଛୁ।
ଓକେ, ମୁଖ୍ୟତଃ ଆମେ ସେ ଜାଣିବା ପ୍ରଥମରୁ, ମୁଁ ଯେଭଳି ଆପଣଙ୍କ ସହିତ କଥା ହେଉଥିଲି କି ଅଲ୍ ଓଭର ଓଡ଼ିଶା ଠାରୁ ଆପଣ ଏଟ୍ ଲୋଏଷ୍ଟ ପ୍ରାଇସ୍ରେ ଦେଇପାରିବେ। ଏଥିପାଇଁ ଆପଣଙ୍କ ପାଖରେ କୌଣସି ମଝିର ମିଡିଲ୍ ମ୍ୟାନ୍ ନାହାନ୍ତି, ଆପଣ ଡାଇରେକ୍ଟ ପ୍ରଡକ୍ଟ ବାହାରୁ ଆଣୁଛନ୍ତି। ଆ ଉପରେ ଡିଟେଲ୍ସ କ'ଣ?
ଆମେ କଣ୍ଟ୍ରାକ୍ଟ ମ୍ୟାନୁଫ୍ୟାକ୍ଚରିଂ କରୁ କମ୍ପାନୀଠୁ। ଆମ ହିସାବରେ ଆମେ କଷ୍ଟମାଇଜ ଡିଜାଇନ୍ ଦେଇକି, କଷ୍ଟମାଇଜ ସାଇଜ୍, ଆମେ ନିଜ ହିସାବରେ ପ୍ରଡକ୍ଟକୁ ତିଆରି କରୁ। ସେଥିପାଇଁ ଆମେ ପ୍ରାଇସ୍ ସବୁଠୁ କମ୍ପିଟେଟିଭ୍ ଦେଇପାରୁ ମାର୍କେଟରେ। ତ ଆମେ ବେଷ୍ଟ ସର୍ଭିସ୍ ଦେବା ପାଇଁ କଷ୍ଟମରକୁ ଚେଷ୍ଟା କରୁ କି ଯେତେ କମ୍ରେ କଷ୍ଟମର ନିଜ ଘରକୁ ଭଲସେ ରିନୋଭେଟ୍ କରିପାରିବ with at cheapest and the best mode of renovation.
Okay, square foot ମାତ୍ର କେତେ ଟଙ୍କାରୁ ଆରମ୍ଭ ହେଇଯାଉଛି?
ସାର୍, ଦେଖନ୍ତୁ, ଆମ ପାଖରେ ଇଣ୍ଟେରିୟର ପ୍ରଡକ୍ଟ ଆଇଟମ୍ ଆପଣଙ୍କର 10 ଟଙ୍କା, 15 ଟଙ୍କା ସ୍କୋୟାର ଫୁଟରୁ ଆରମ୍ଭ ହୋଇଛି।
10-15 ଟଙ୍କା ସ୍କୋୟାର ଫୁଟରୁ ଆରମ୍ଭ।
Square foot ହଉଛି, ଆଜ୍ଞା।
ମାନେ ଜଣେ ଚାହିଁଲେ 10 ଟଙ୍କାରେ ତାଙ୍କ ଘରକୁ ଫାଇଭ ଷ୍ଟାର ହୋଟେଲ ଭଳି ଲୁକ୍ ଦେଇପାରିବେ।
କରିପାରିବେ।
ଓକେ ସାର୍, କିଛି ୱାଲପେପର ପାଖରୁ ପ୍ରଥମେ ଆରମ୍ଭ କରିବା।
ଇଏ ସାର୍ ଦେଖନ୍ତୁ, ଇଏ 3D foam sheet ଅଛି।
ଯେଟା ମଝିରେ ଇନଷ୍ଟାରେ ବହୁତ ଟ୍ରେଣ୍ଡ ଚାଲିଥିଲା।
ଇଏ ସବୁ 3D foam sheet design ଅଛି ଆପଣଙ୍କର। ଇଏ ସବୁ ମାତ୍ର 100 ଟଙ୍କା ପିସ୍ରୁ ଷ୍ଟାର୍ଟ ହେଇଯାଉଛି। ଆପଣ
ନିଜର ଆ ପଛଆଡ଼େ ଆର ଅଠା ଅଛି।
ଅଠା ଅଛି। ଇଏ ସାର୍, ଆପଣଙ୍କ ଭାବୁଥିବେ ଅଠାଟା କ'ଣ ଚାଲିବ ନ ଚାଲିବ। ଆପଣଙ୍କୁ ମୁଁ ଗୋଟେ ଏକ୍ସାମ୍ପଲ ଦେଖାଉଛି ସାର୍। ଇଏ ଆପଣଙ୍କର ଆମେ ଏଇଠୁ ଅଠାଟାକୁ ପିଲ୍ କଲୁ ଏଇଠୁ। ଇଏ ଦେଖନ୍ତୁ, ଅଠା ପୁରା ଷ୍ଟ୍ରଙ୍ଗ ଅଛି। ମୁଁ ଏଇଠି ଦେଖନ୍ତୁ ମୁଭମେଣ୍ଟ କରିକି ବି ଯଦି ରିମୁଭ୍ କରିବା ପାଇଁ ବି ଚାହୁଁଛି, ସେ ଖସିବନି। ଇଏ ଆପଣଙ୍କର 100 ଟଙ୍କା ପିସ୍ରୁ ଷ୍ଟାର୍ଟ ହେଇଯାଉଛି। ଆପଣ ଜଷ୍ଟ ପଛରେ ପିଲ୍ ଅଫ୍ କରିକି ଡାଇରେକ୍ଟ ୱାଲ୍ରେ ପେଷ୍ଟିଂ କରିପାରିବେ। ପ୍ଲାଷ୍ଟର ୱାଲ୍ ଉପରେ ବି ଡାଇରେକ୍ଟ ୟାର ପେଷ୍ଟିଂ।
ବିନା ପୁଟିରେ ବି ପ୍ଲାଷ୍ଟର ୱାଲରେ ବି।
ପ୍ଲାଷ୍ଟର ୱାଲ୍ରେ ଡାଇରେକ୍ଟ ହେଇପାରିବ। ଇଏ ସବୁ ଡିଜାଇନ ଦେଖନ୍ତୁ ଆପଣ।
ତ ସବୁ ତ ୟୁନିକ୍ ୟୁନିକ୍ ଡିଜାଇନ୍ ଅଛି।
Unique design ଅଛି।
ଆମେ ଦେଖିପାରୁଛୁ। ସେଇ ପିସ୍ କେତେ କହିଲେ?
ଇଏ 100 ରୁପିଜରୁ ଷ୍ଟାର୍ଟିଂ ହେଇଯାଉଛି।
100 ରୁପିସ୍ରୁ ଷ୍ଟାର୍ଟିଂ। ଯେଭଳି ସାର୍, ଆପଣ ତ ଯଦି ଆକୁ ଚାହିଁବେ କି ଜଣେ ଆପଣଙ୍କ ପାଖକୁ ନେଇକି ବିଜନେସ୍ କରିବା ପାଇଁ, ବି Two ବି ଆପଣଙ୍କ ପାଖକୁ ନେଇପାରିବେ?
କରିପାରିବ, sir. ବି ଟୁ ବି ର ବିଜନେସ ର ପ୍ରାଇସ୍ ଅଲଗା ଅଛି ସାର୍। ସେମାନେ ଆପଣଙ୍କୁ ଡାଇରେକ୍ଟଲି କଣ୍ଟାକ୍ଟ କରିପାରିବେ ନିଜ ବିଜନେସ୍ କାର୍ଡ ସହିତ। ଇଏ ଆପଣଙ୍କର କିଛି 3D panels ବି ଅଛି ଆମ ପାଖରେ। ତା ପାଇଁ ବି ସେଟା ବି ଆପଣ ଦେଖେଇ ପାରିବେ। ଏସବୁ ଆକ୍ରେଲିକ୍ ପ୍ୟାନଲ ହଉଛି। ଏସବୁ ବି ଆମ ପାଖରେ ସବୁ ରେଡି ଇଏ ବି ଇଏ ଆପଣଙ୍କୁ ଅଠା ଲଗେଇବାକୁ ପଡିବ ସାର୍।
ଇଏ ବି ତାର ନିଜର ଅଠା ଅଛି।
ଇଏ ସେଲ୍ଫ ଆଡହେସିଭ ନୁହଁ। ବାସ୍ ଇଏ ସିଲିଂ, ୱାଲ୍, କୌଣସି ଇଏରେ ବି ଆପଣ ହାଇଲାଇଟ୍ କରିପାରିବେ। ଏସବୁ ଆକ୍ରେଲିକ୍ ଡିଜାଇନରେ ବି ଅଛି, ୟାର ପ୍ଲେନ୍ ଡିଜାଇନରେ ବି ଆପଣଙ୍କର ଆସୁଛି। ଇଏ ସବୁ ଆପଣଙ୍କର ବି ଇଏ ବି ସବୁ ରହିବ ଆପଣଙ୍କର।
ମାନେ ଗାଇସ୍, ଇଏ ତ ଜଷ୍ଟ ଆପଣଙ୍କୁ କ'ଣ କୁହନ୍ତି, ଟ୍ରେଲର ଦେଖାଉଛୁ। ଧୀରେ ଧୀରେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଆମେ ପୁରା ମୁଭି ହିଁ ଆପଣଙ୍କୁ ଦେଖେଇବୁ।
ଓକେ ସାର୍, ଆମେ ଯଦି ଏଇ ଆଡ଼କୁ ପଳେଇ ଆସିବା ସାର୍, ଇଏ ଆର ବି ତ ନିଜର ସେଲ୍ଫ ଅଠା ଅଛି, ବଟ୍ ଇଏ ଡିଟେଲ୍ସ କ'ଣ?
ହଁ, ଇଏ ହେଉଛି ଆପଣଙ୍କ ପଲିଗ୍ରାନାଇଟ୍ ସେଲ୍ଫ ଆଡହେସିଭ ରୋଲ୍। ୟାର ଦେଖିପାରିବେ, ଇଏ ହେଉଛି ୱାଟର ପ୍ରୁଫ୍ ରୋଲ୍ ଅଛି। ଯାହାର କାନ୍ଥ ମଏଶ୍ଚର ହେଇଯାଉଛି, ସେ କହୁଛି ଆମେ ଲଗେଇ ପାରିବୁ ନା ଲଗେଇ ପାରିବୁନି, ଇଏ ନିଜେ ବି କଷ୍ଟମର ନେଇକି ନିଜେ ଆପଣଙ୍କ ୱାଲରେ ଲଗେଇ ପାରିବେ।
ମାନେ ନିଜେ ତାର ହଉଛି ଯୋଉ ପଛଆଡେ ଷ୍ଟିକର କାଢିକି ଆରାମସେ ଲଗେଇ ପାରିବେ।
ଆଜ୍ଞା, ଅଠା ଅଛି। ଇଏ ବି ଆପଣଙ୍କର ସେମିତି ଫୋମ୍ ଷ୍ଟିକର ସିଷ୍ଟମ ଅଛି। ଇଏ ଆପଣଙ୍କର ଦେଖନ୍ତୁ, ଏଇ ଯୋଉ ପଛରେ ଯୋଉ ଅଠା ରହିଲା, ଆମର ଏଇ ଅଠାକୁ ଆପଣ ରିମୁଭ୍ କରିବେ। ଏଇଠି ବ୍ୟାକରେ ଆଲୁମିନିୟମ ଫଏଲ ଅଠାଟାକୁ ଆମେ ରିମୁଭ୍ କଲା ପରେ ଇଏ ଆପଣଙ୍କୁ ଡାଇରେକ୍ଟ ୱାଲ୍ ପ୍ଲାଷ୍ଟର ୱାଲ୍ରେ ଆପଣଙ୍କର ପେଷ୍ଟିଂ ହେଇପାରିବ। ହଁ, ଇଏ ଆପଣଙ୍କ ଅଠା ରହିଲା ସାର୍। ଇଏ ଆପଣଙ୍କର ମାନେ ଅଠା ଏମିତି ନୁହେଁ ଯେ ଆପଣ ନିଜେ ଫିଲ୍ କରିପାରୁଥିବେ, ଅଠାକୁ ଇଫର୍ଟ ଲାଗୁଛି ଉଠେଇବା ପାଇଁ। ଇଏ ଡାଇରେକ୍ଟ ଅଠା ଲାଗିଛି।
ମାନେ ଇଏ ଚାହିଁଲେ ଆମେ ପ୍ଲାଷ୍ଟର ଉପରେ ଲଗେଇ ପାରିବା।
ଡାଇରେକ୍ଟ ପ୍ଲାଷ୍ଟର ଉପରେ ଡାଇରେକ୍ଟ ୱାଲ୍ରେ ଆପଣ ଲଗେଇ ଦେଇପାରିବେ।
ଆଉ ଆ ପାଇଁ କୌଣସି ପୁଟି ଫୁଟିର ଆବଶ୍ୟକତା ନାହିଁ।
ପୁଟି ଫୁଟି କୌଣସି ଆବଶ୍ୟକତା ନାହିଁ ସାର୍।
ଇଏ ସାର୍, ପ୍ରାଇସ୍ କେମିତି କଣ ପଳେଇ ଆସୁଛି?
ୟାର ଆପଣଙ୍କର ରୋଲ ଷ୍ଟାର୍ଟିଂ ହେଇଯିବ ଆପଣଙ୍କର 600ରୁ ଷ୍ଟାର୍ଟିଂ ହେଇଯିବ। ୟାର ସାଇଜ ରହୁଛି ଆପଣଙ୍କର 10 4। 600।
600 ଟଙ୍କାରୁ ଇଏ ଆମର ରୋଲ ଆରମ୍ଭ ହେଇଯାଉଛି। ସାଇଜ କେତେ କହିଲେ?
10 4 ରହିବ, 40 ସ୍କୋୟାର ଫିଟ୍ର ଗୋଟେ ରୋଲ ରହିବ।
ଓକେ, ଇଏ ତ ଗାଇସ୍ ଦେଖିଲେ ଜଷ୍ଟ କିଛି ସାମ୍ପଲ। ତାପରେ ଆମେ ଆପରେ ଆଉ କିଛି ଆଇଟମ୍ ଦେଖିବା। ଦର୍ଶକ ଦେଖିପାରୁଥିବେ, ପିଭିସି ସିଟ୍ କିମ୍ବା ପଲିଗ୍ରାନାଇଟ୍ ସିଟ୍ର ତାଙ୍କର ଫ୍ୟାକ୍ଟ୍ରି କିମ୍ବା ଷ୍ଟକ୍ ୟାର୍ଡ ଭିତରେ ପହଞ୍ଚି ସାରିছে। ଏଠି ଦେଖିପାରୁଥିବେ, ଭରିକି ଭରି ଷ୍ଟକ୍ ଅଛି। ଆପଣମାନେ ଚାହିଁଲେ B2B କରିପାରିବେ, B2C କରିପାରିବେ। କିଛି ସାମ୍ପଲ ପିସ୍ ଅଛି। ସର୍ବପ୍ରଥମେ ଆପଣମାନେ ଏଠି କିଛି ସାମ୍ପଲ ପିସ୍ ଦେଖନ୍ତୁ। ଆଜିକା ସମୟରେ ପ୍ରତ୍ୟେକ ଲୋକ ଚାହାନ୍ତି ନିଜର ଘରକୁ ଏକ 5 ଷ୍ଟାର ଲୁକ୍ ଦେବା ପାଇଁ, ଆଉ ଟିକେ ବଢ଼ିଆ ଦେଖାଯାଉଥିବା ଦରକାର। ବେଡରୁମ୍ ହେଇଗଲା, ଡ୍ରଇଂ ରୁମ୍ ହେଇଗଲା, କିମ୍ବା କମନ୍ ଏରିଆ ହେଇଗଲା, କିମ୍ବା ଡାଇନିଂ ଏରିଆ ହେଇଗଲା, କିମ୍ବା ଆପଣଙ୍କର ଚାହୁଁଛନ୍ତି କିଚେନଟାକୁ ବି ବଢ଼ିଆ ଭାବେ ସଜେଇବା ପାଇଁ, ଏ ଦେଖିପାରୁଥିବେ, ପଲିଗ୍ରାନାଇଟ୍ କିମ୍ବା ପିଭିସି ସିଟ୍ ଦ୍ୱାରା ଆପଣମାନେ ବନେଇ ପାରିବେ। ଆଉ ଥରେ ଆପଣ ସମିତକୁ କହି ରଖୁଛି, ଏଇଟା ଦେଖିପାରୁଥିବେ, ତାଙ୍କର ହ୍ୟୁଜ୍ ଆମାଉଣ୍ଟରେ ଷ୍ଟକ୍ ଥିବା। ଆମେ ତାଙ୍କର ଷ୍ଟକ୍ ଆଉଟକୁ ପଳେଇ ଆସୁଛୁ। ଏଇଭଳିଆ ଦୁଇରୁ ତିନିଟା ତାଙ୍କର ଷ୍ଟକ୍ ଆଉଟ୍ ଅଛି। ମୁଁ ଭାବିଲି ନାଇଁ, ଗୋଟେ ଷ୍ଟକ୍ ଆଉଟ୍ ତ ଆପଣମାନଙ୍କୁ ଦେଖିବା ନିହାତି ଦରକାର। ଇଏ ବି ଦେଖନ୍ତୁ, କେତେ ସୁନ୍ଦର ଡିଜାଇନ୍ ସିଟ୍ ଆପଣଙ୍କୁ ମିଳିଯାଉଛି, ଯାହାକି ଏଇ ସିଟ୍ ଆପଣ ଚାହିଁଲେ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଲଗେଇ ପାରିବେ। ଘରେ କଲର୍ ଦେବା, ଘରେ ଫର୍ଣ୍ଣିଚର କାମ କରିବା, ସେ ଯୁଗ ଗଲା। ଏବେ ଏଇ ଯୁଗ ଆସିଲା ପଲିଗ୍ରାନାଇଟ୍ ସିଟ୍। ଆଉ ଥରେ କହି ରଖୁଛି, ଯଦି ଏଇ ଫିଲ୍ଡରେ ଆପଣମାନେ B2B କରିବା ପାଇଁ ଚାହୁଁଛନ୍ତି କିମ୍ବା B2C କରିବା ପାଇଁ ଚାହୁଁଛନ୍ତି, ବିଜନେସ୍ ଟୁ ବିଜନେସ୍ ୟା ବିଜନେସ୍ ଟୁ କଷ୍ଟମର, ଇଜିଲି ଆପଣମାନେ କରିପାରିବେ। ଆଉ ଅଲ୍ ଓଭର ଓଡ଼ିଶାରେ ଯେଉଁମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ଭାବୁଥିଲେ ଭାଇ କ'ଣ ଏଇ ପଲିଗ୍ରାନାଇଟ୍ ସିଟ୍ କେବଳ ବାରିପଦାରେ, ଆମ ଏରିଆରେ ହେଇପାରିବନି? ଆପଣ ଚାହିଁଲେ ଅଲ୍ ଓଭର ଓଡ଼ିଶାର ସର୍ଭିସ୍ ନେଇପାରିବେ। ସ୍କ୍ରିନ୍ ଉପରେ ଦିଆହେଉଥିବା କଣ୍ଟାକ୍ଟ ନମ୍ବର ଉପରେ କଲ୍ କଲେ ହିଁ ଆପଣମାନେ ଏଇ ଫ୍ୟାସିଲିଟି ନେଇପାରିବେ। ମୁଖ୍ୟତଃ ଆମେ କହି ରଖୁଛୁ, ଇଏ ଡାଇରେକ୍ଟ ବାହିରେ ଦେଶରୁ ପ୍ରଡ଼କ୍ଟ ଏଠିକି ଆସୁଛି। ଅଲ୍ ଓଭର ଓଡ଼ିଶାରେ ଯେଉଁ ଜାଗାରେ ବି ପିଭିସି ମେଟେରିଆଲ କିମ୍ବା ପଲିଗ୍ରାନାଇଟ୍ ସିଟ୍ ମିଳୁଛି, ତାଠୁ ଶସ୍ତା ପ୍ରାଇଜରେ ବାରିପଦାରେ ଏଇ ଜାଗାରେ ମିଳିଯାଉଛି।
ଆମର ଏଇଗା ହଉଛି ଫ୍ଲୁଟେଡ୍ ପ୍ୟାନେଲ। ଯେଟା ହଉଛି ଫୁଟେରେ ରହୁଛି 9.5 ଫୁଟ ରହୁଛି। ଆଉ ଅଧେ ରହୁଛି ଫୁଟେରେ 10.5 ଫୁଟ ରହୁଛି।
ଫୁଟରେ 10.5 ରହୁଛି। ଏଇଟା କେଉଁ ଏରିଆରେ ୟୁଜେସ୍ କରିହବ?
ଏଇଗା ସବୁ କାନ୍ଥରେ ଲାଗିପାରିବ।
କାନ୍ଥରେ ଲାଗିପାରିବ।
କାନ୍ଥରେ, ସିଲିଂରେ।
ଓକେ, ତାପରେ?
ଏଇଗା ହଉଛି ଆମର ଫ୍ଲୁଟେଡର ଗୋଲ୍ଡ ଲାଇନ୍ ବାଲା ସିରିଜର ଅଛି। ଏଟା ଫ୍ଲୁଟେଡର ପ୍ଲେନ୍।
ପ୍ଲେନ୍ ସିରିଜର ଆସିଯାଉଛି।
ଆଜ୍ଞା।
ଓକେ, ତାପରେ?
ତାପରେ ଏଇଟା ଫ୍ଲୁଟେଡର 14 ଷ୍ଟେପ୍ ବାଲା। ଏଇଗା ବି ସେଇ 14 ଷ୍ଟେପ୍ ବାଲା ରହୁଛି।
ଇଏ ଆମର ୱାଲ୍ ସିଲିଂ ଦୁଇ ଆଡ଼େ ବ୍ୟବହାର କରିହବ?
ଆଜ୍ଞା।
ଆଚ୍ଛା, ଏଇଟା ସ୍କ୍ରାଚ୍ ହବ କି?
ନା, ଏଟା ସ୍କ୍ରାଚ୍ ହବନି।
ଓକେ, ଯେମିତି ଆମେ ଦେଖୁଛୁ ନର୍ମାଲି ଉଇ ଲାଗିଯିବା ଘରେ କାଠ କିମ୍ବା ସ୍କ୍ରାଚ୍ ହବା, ସେମିତି ସମସ୍ୟା?
ନା, ଏଟା ସ୍କ୍ରାଚ୍ ପ୍ରୁଫ୍ ଅଛି, ଟର୍ମାଇଟ୍ ପ୍ରୁଫ୍ ଅଛି। ଫାୟାର ପ୍ରୁଫ୍ ଅଛି।
ଫାୟାର ପ୍ରୁଫ୍ ଅଛି, ମାନେ ନିଆଁ ଲାଗିଲେ ବି କୌଣସି ବିପଦ ନାହିଁ କିମ୍ବା ଉଇଙ୍କର ବିପଦ ନାହିଁ କିମ୍ବା ସ୍କ୍ରାଚ୍ ହବାର ବିପଦ ନାହିଁ।
କୌଣସି ବିପଦ ନାହିଁ।
ଓକେ, ଇଏ ମେଟେରିଆଲ କ'ଣ ଆସିଯାଉଛି?
ଏଇଗା ଆମର ସବୁ ଫ୍ଲୁଟେଡ୍ ଆସିଛି।
ଆଚ୍ଛା, ଓକେ, ତାପରେ?
ଏଇଗା ଆମ ଫ୍ଲୁଟେଡର ଡିଜିଟାଲ ସିରିଜରେ ଆସିଛି।
ଇଏ ଡିଜିଟାଲ ସିରିଜ ଆସିଯାଉଛି।
ଆଜ୍ଞା।
ଆଚ୍ଛା, ଏଟାରେ କେବଳ ଗ୍ଲସି, ମେଟ୍ ବି ମିଳୁଛି ନା ମେଟ୍ ମିଳୁନାହିଁ?
ମ୍ୟାଟ୍ ବି ମିଳୁଛି, ଗ୍ଲୋସିର ବି ଅଛି।
ମେଟ୍ ବି ଅଛି, ଗ୍ଲସି ଅଛି। ଇଏ ଆମର ଗ୍ଲସିର ଆସିଯାଉଛି, 3D କହିପାରିବା।
ଏଇ ଗୋଡାଉନରେ କେବଳ ଗ୍ଲୋସିର ଦୁଇଟା ହିଁ ଅଛି ଡିଜିଟାଲର। ଆଉ ଅନ୍ୟ ଗୋଟେ ଗୋଡାଉନରେ ଅଛି ଆଉ ବାକି।
ଓକେ, ଇଏ ଯୋଉ ଆମେ ଦେଖୁଛେ, ସାଇଜ କେତେରେ କେତେ ଅଛି ଆସିଯାଉଛି?
ଏଇଗା 10 ଇଞ୍ଚରେ 9.5 ଫୁଟ ଅଛି।
10 ଇଞ୍ଚରେ 9.5 ଫୁଟ ଅଛି।
ଆଜ୍ଞା।
ମାନେ ଏଇଟା ୱାଲ୍ ଆଉ ସିଲିଂ ପାଇଁ ବେଷ୍ଟ ରହିବ।
ଆଜ୍ଞା।
ଓକେ, ଯୋଉମାନେ ବାଥରୁମରେ ଲଗେଇବା ପାଇଁ ଚାହୁଁଛନ୍ତି?
ବାଥରୁମ୍ ପାଇଁ ବି ଅଛି। ବାଥରୁମ୍ ପାଇଁ ଅଧିକାଂଶ ସିଟ୍ ଲଗାଉଛନ୍ତି। ସିଟ୍, ତା ଛଡ଼ା ଫ୍ଲୁଟେଡ୍ ବି ଅଧିକାଂଶ ଦଉଛନ୍ତି ଫ୍ଲୁଟେଡ୍। ତାର ଛଡ଼ା 3D panel ବି ଅଛି, ସେଇଟା ବି ଦଉଛନ୍ତି।
3D panel ବି ଆସିଯାଉଛି। ନର୍ମାଲି ଆମେ ଦେଖିବା ଗାଇସ୍, ଦେଖିପାରୁଥିବେ, ଯେଉଁମାନେ ପାଣି ଏରିଆରେ ଲଗେଇବା ପାଇଁ ଚାହୁଁଛନ୍ତି ବାଥରୁମରେ, ତ ସେମାନେ ଏଇ ସିଟ୍ ଗୁଡ଼ିକ ଲଗେଇ ପାରିବେ। ତ ଏଇ ସିଟ୍ ଯେଉଁ ଆସିଯାଉଛି କେବଳ ଡେଡିକେଟେଡ୍ ୱାଲ୍ ପାଇଁ। ଏଇଟା କ'ଣ କେବଳ ଅଫିସ୍ ପାଇଁ ନା ବେଡରୁମରେ ଲଗେଇ ହେବ ନା କେବଳ ଡାଇନିଂ ପାଇଁ? ଏଇଟା ଲଗେଇବା ମୋଟିଭ ଲୋକମାନେ କେଉଁ କ୍ଷେତ୍ରରେ ବେଶୀ ଲଗାନ୍ତି?
ଏଟା ସବୁ ଜାଗାରେ ଲାଗିପାରେ। ଅଫିସରେ ବି ଲାଗିପାରେ, ଡାଇନିଂରେ ବି ଲାଗିବ ଏଇଗା। ଆଉ ବେଡରୁମରେ ବି ଲଗେଇ ପାରିବେ।
ସେ ଏବେ ପଳେଇ ଆସିବା ୱାଲ୍ ଆଡ଼ିକୁ, ଯେଟା ଆମର PVC seat.
Sits, ଆଜ୍ଞା।
ମୁଖ୍ୟତଃ ପ୍ରିଭିୟସରେ ଲୋକମାନେ କିଛି ଭାବନ୍ତି କାହିଁ ଏଇଟା ଗୋଟେ ୱାଲ୍ ପେପର ବୋଲି।
ନାଇଁ।
ୟାର କେମିତି କ'ଣ
ୟାର ସାର୍ ଥିକନେସ୍ ହବ ଆପଣଙ୍କର 2.5 mm ୟାର ଥିକନେସ୍ ଅଛି।
2.5 mm ମୋଟେଇ ଥିକନେସ୍।
ଥିକନେସ୍ ଅଛି। ୟାର ଷ୍ଟାର୍ଟିଂ ପ୍ରାଇସ୍ ଆପଣଙ୍କର 40 ଟଙ୍କା ସ୍କୋୟାର ଫୁଟରୁ ଆରମ୍ଭ ହେଇଯିବ।
40 ଟଙ୍କା ସ୍କୋୟାର ଫୁଟରୁ ଆରମ୍ଭ ହେଇଯାଉଛି।
40 ଟଙ୍କା ସ୍କୋୟାର
ଆକୁ ଚାହିଁଲେ ଲୋକମାନେ ୱାଲ୍, ସିଲିଂ ସବୁଥିରେ ବ୍ୟବହାର କରିପାରିବେ।
ସିଲିଂ ସବୁଥିରେ ବ୍ୟବହାର କରିପାରିବେ। ଇଏ ଆପଣଙ୍କର ଫ୍ଲୁଟେଡ୍ ସିରିଜ ଆସିଯିବ ସିଟ୍। ଇଏ ଆପଣଙ୍କର ଲୋୱର୍ସ କମ୍ ଫ୍ଲୁଟେଡ୍ ସିରିଜ ସିଟ୍। ଇଏ ବି ଆପଣଙ୍କ ଡାଇରେକ୍ଟ ୱାଲରେ ଆପଣ ପେଷ୍ଟିଂ କରିପାରିବେ।
ୱାଲରେ ପେଷ୍ଟିଂ ହବ।
ଆଜ୍ଞା।
ଆଚ୍ଛା ସାର୍, ଆମେ ମୁଖ୍ୟତଃ ଜାଣିବା ଘରେ ସମସ୍ୟା ଏବେ ଉଇ। ଆମେ ଦେଖୁଛୁ।
ଇଏ termite proof material, sir.
Termite proof.
ଇଏ ୱାଟର ପ୍ରୁଫ, ଟର୍ମାଇଟ୍ ପ୍ରୁଫ। ନା ପାଣି ୟାକୁ ଖରାପ କରିପାରିବ ନା ଉଇ ୟାକୁ ନଷ୍ଟ କରିପାରିବ ସାର୍।
ମାନେ ଯାହାର ପାଣି କାନ୍ଥରୁ ଝରେ, ସେ କ୍ଷେତ୍ରରେ ବି କିଛି ଅସୁବିଧା ନାହିଁ।
ଝରେ, ସେ ସବୁ କରି ଲଗେଇ ପାରିବେ। ଲଗେଇ ପାରିବେ ସାର୍। ଇଏ ଆପଣଙ୍କର ସିଟ୍ସ ର କିଛି ଡିଜାଇନ ରହୁଛି ସାର୍। ଏସବୁ ଦେଖିପାରୁଥିବେ।
ଏପଟେ ବି guys ଦେଖିପାରୁଥିବେ, କିଛି ତାଙ୍କର ୟୁନିକ୍ ଡିଜାଇନ ଆଉ କଲେକ୍ସନ ଆସିଯାଉଛି। ଏ ସାର୍, ସ୍କୋୟାର ଫୁଟ କେମିତି କ'ଣ ପ୍ରାଇସ୍?
40 ଟଙ୍କାରୁ ଷ୍ଟାର୍ଟିଂ ହଉଛି ସାର୍।
40 ଟଙ୍କାରୁ ଷ୍ଟାର୍ଟିଂ ଆସିଯାଉଛି ସ୍କୋୟାର ଓକେ, ମୁଖ୍ୟତଃ ସାର୍ ଜାଣିବା, ଏଇ ଭିଡ଼ିଓ ଆମର ଓଡ଼ିଶାର କୋଣ କୋଣରୁ ଲୋକ ଦେଖୁଛନ୍ତି।
40 ଟଙ୍କାରୁ ସିଟ୍ ଷ୍ଟାର୍ଟିଂ ହଉଛି ଆପଣଙ୍କର।
ଯୋଉମାନେ ଲଗେଇବା ପାଇଁ ଚାହିଁବେ, କିଭଳି କ'ଣ ପ୍ରୋସିଜର ରହୁଛି?
ପ୍ରୋସିଜର ସାର୍, ଆପଣ ଆମର ମେଟେରିଆଲ ନେଇପାରିବେ। ଏବେ ତ ଏଇସବୁ ଆପଣଙ୍କର ଲୋକାଲ କାର୍ପେଣ୍ଟର ଯିଏ ଅଛନ୍ତି, ତାଙ୍କ ଦ୍ୱାରା ବି ଇନଷ୍ଟଲ କରିପାରିବେ। ଆମଠୁ ମେଟେରିଆଲ ଆମେ VRL ଥ୍ରୁରୁ ପୁରା ହୋଲ ଇଣ୍ଡିଆ ସପ୍ଲାଏ କରିପାରୁଛୁ, କିଛି ଅସୁବିଧା ନାହିଁ। ତ ଆପଣ ଯଦି ମେଟେରିଆଲ ପାଇଁ ଇଣ୍ଟରେଷ୍ଟେଡ ଅଛନ୍ତି, ଆମକୁ ଆମ ଚ୍ୟାନେଲ, ଆମକୁ ଆମ ପର୍ସନାଲ ନମ୍ବରରେ, କଣ୍ଟାକ୍ଟ ନମ୍ବର ଯୋଉଟା ଭିଡ଼ିଓରେ ଚାଲୁଛି, ସେଇଟାରେ ଆପଣଙ୍କୁ କଣ୍ଟାକ୍ଟ କରିପାରିବେ। ଆମେ
ମୁଖ୍ୟତଃ ପ୍ରଡକ୍ଟର କ୍ୱାଲିଟି କେମିତି ରହିବ?
ପ୍ରଡକ୍ଟର କ୍ୱାଲିଟି ସାର୍, ଇଏ କଲର ଉପରେ ଆପଣଙ୍କ 10 ଇୟର୍ସ ୱାରେଣ୍ଟି ରହୁଛି ସିଟ୍ ଉପରେ।
ଓକେ, ମାନେ 10 ଇୟର ପର୍ଯ୍ୟନ୍ତ କୌଣସି ଡିଫେକ୍ଟ ଆସିବ ନାହିଁ?
କୌଣସି ଡିଫେକ୍ଟ ହବନି କଲରରେ, ଗ୍ଲସିନେସରେ କୌଣସି ଡିଫେକ୍ଟ ଆସିବ ନାହିଁ ସାର୍। ଏଇ ସବୁ ଡିଫରେଣ୍ଟ ଭେରାଇଟିର ସବୁ
ମୁଖ୍ୟତଃ ସାର୍ ଦେଖୁଛୁ ଛୋଟ ପିଲା ଆମର ୱାଲରେ ନିଜର ହାତରେ କିଛି ଲେଖିବା, ଗାରେଇବା।
ହାତ ଗାରା ଗୁରି କରିଦଉଛନ୍ତି। ଏଇଟା ଯେହେତୁ ହାଇ ଗ୍ଲସି ଅଛି ସାର୍, ମୁଁ ଆପଣଙ୍କୁ ଗୋଟେ ଜିନିଷ ଜଷ୍ଟ ଏକ୍ସାମ୍ପଲ ଦେଖେଇ ଦଉଛି। ଏଇଟା ମୁଁ ଧରିକି ଆପଣଙ୍କର ସିଟ୍ ଉପରେ ଦେଖନ୍ତୁ, ମୁଁ ଚଲେଇବା ପାଇଁ ଚେଷ୍ଟା କରୁଛି, କିଛି ହବନି। ଏଇଟା ମୁଁ ହାତରେ ପୁଣି ଇଏ କରିଦଉଛି, କିଛି ହବନି ସାର୍।
ମାନେ ଛୋଟ ପିଲା ଯେତେବେଳେ ଗାରାଗୁରି କରେଇବେ, ସେ କ୍ଷତି ହବ ନାହିଁ।
କୌଣସି କିଛି ହବନି। କୌଣସି କିଛି ହବନି। କୌଣସି କିଛି କ୍ଷତି ହବ ନାହିଁ ସାର୍।
ଓକେ, ତାପରେ ମୁଖ୍ୟତଃ ଗାଇସ୍ ଆସନ୍ତୁ ଆଉ କିଛି ଡିଟେଲ୍ସ ଜାଣିବା। ତ ଏଇପଟିକି ପଳେଇ ଆସିବା। ସାର୍, ଆମେ କିଛି ସମୟ ପୂର୍ବରୁ ଆପଣଙ୍କ ଫ୍ୟାକ୍ଟ୍ରି ଭିଜିଟ୍ କଲୁ, ସେଠି କିଛି ଦେଖିଲୁ। ଇଏ ଆଇଟମ୍ କ'ଣ, ଆକୁ କୌଣସି କ୍ଷେତ୍ରରେ ବ୍ୟବହାର କରିବ?
ଇଏ ଆପଣଙ୍କର ସାର୍ WPC, ଇଏ ହେଲା ଆପଣଙ୍କର ଚାରକୋଲ ପ୍ୟାନଲ। ଇଏ ଆପଣଙ୍କ କୌଣସି ୱାଲ୍ ହାଇଲାଇଟ୍ କରିବା ପାଇଁ ଆପଣ ଏଇଟା ସବୁ ୟୁଜ୍ କରିପାରିବେ।
ଓକେ, ଏ ସବୁ ୱାଲ୍ ହାଇଲାଇଟ୍ କରିବା ପାଇଁ।
ଇଏ ୱାଲ୍ ହାଇଲାଇଟ୍ କରିବା ପାଇଁ ସାର୍।
ଆଚ୍ଛା, ଆପଣ ଅଲରେଡି କୋଉ କୋଉ ଏରିଆରେ ଅଲରେଡି କାମ କରିସାରିଛନ୍ତି ଆଉ କିଭଳି କାମ କରୁଛନ୍ତି?
ସାର୍, ଆମେ ମେଟେରିଆଲ ତ ବହୁତ ଜାଗା ସପ୍ଲାଏ କରିସାରିଛୁ ଅଲରେଡି, କିନ୍ତୁ ଆମେ କିଛି ନର୍ସିଂ ହୋମ୍ ପ୍ରୋଜେକ୍ଟ ବି କାମ କରିଛୁ। ଆପଣଙ୍କର ଘର ରିନୋଭେସନ କିଛି କାମ କରିଛୁ, ଯୋଉଟା ଆପଣଙ୍କ ଭିଡ଼ିଓରେ ବି ଆମେ କିଛି ଦେଖେଇଛୁ ଆପଣଙ୍କୁ ୱାର୍କ ସାମ୍ପଲ ଆପଣଙ୍କର। ଆମେ ଇନଫ୍ରା ଆପଣଙ୍କର କଣ୍ଟ୍ରାକ୍ଟର ନେଇକି ପୁରା କାମ ବି କରେଇ ପାରୁଛୁ, କିନ୍ତୁ ବହୁତ ଲିମିଟେଡ ଏରିଆ। ଅତି ଡିଷ୍ଟାନ୍ସ ହେଇଗଲା ବେଳକୁ ବି ସାର୍ ଆମେ ମେଟେରିଆଲ ଟ୍ରାନ୍ସପୋର୍ଟ କରିବାଟା କଷ୍ଟ। କିନ୍ତୁ ଯଦି କଷ୍ଟମର ଆମଠୁ ଚାହିଁବେ, ଧରନ୍ତୁ ଆମର ମେଟେରିଆଲ ସିଲେକ୍ଟ କରିକି ଆମେ ତାଙ୍କୁ ଦେଇଦେବୁ, ସେ ତାଙ୍କ ନିଜ ଲୋକାଲ କାର୍ପେଣ୍ଟର ଆରେଞ୍ଜ କରିକି ସେମାନେ କାମ କରେଇ ପାରିବେ।
ତାର ଡିଜାଇନ ଆପଣ ସବୁ ପ୍ରୋଭାଇଡ କରିଦେବେ?
ସବୁ ଆମ ଡିଜାଇନ ଆମେ ପ୍ରୋଭାଇଡ କରିଦେବୁ।
ଆପଣଙ୍କର ଏରିଆ ଲିମିଟ କେତେ ଯେ ହଁ ଏ ଏରିଆର ଆପଣଙ୍କ କାରିଗର, ଆପଣଙ୍କ ଟିମ୍ ଯାଇକି ଇନଷ୍ଟଲେସନ କରିବେ?
ଯଦି ସାର୍ ବଡ଼ କାମ ଥିବ, ଅପ୍ ଟୁ ଆମେ ଭୁବନେଶ୍ୱର, ଭଦ୍ରକ, ଚଣ୍ଡିଖୋଲ, ଆପଣଙ୍କର ବାଲେଶ୍ୱର, ଆପଣଙ୍କର ଏପଟେ ଟାଟା ପର୍ଯ୍ୟନ୍ତ ଆମେ କାମ କରେଇ ଦେଇପାରୁ।
ଓକେ, ଯଦି ବଡ଼ ପ୍ରୋଜେକ୍ଟ ଥିବ।
ବଡ଼ ପ୍ରୋଜେକ୍ଟ ଥିବ ସାର୍।
ଓକେ, ମୁଖ୍ୟତଃ ସେ ଜାଣିବା, ଆପଣ ତ ଏସବୁ ମୋତେ ଦେଖେଇଲେ ଆଉ ଯେ ଉଇ କୌଣସି ପ୍ରକାର ଇସ୍ୟୁ କରିବ ନାହିଁ କି ପାଣିରେ କୌଣସି ଇସ୍ୟୁ ଆସିବ ନାହିଁ। ମୁଖ୍ୟତଃ ଆଜିକା ସମୟରେ ଆମେ ଦେଖୁଛୁ ଜଣେ ଘର କରିବା ପୂର୍ବରୁ କେହି ନା କେହି ଭାବୁଛି ବାଥରୁମ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ସେ କ୍ଷେତ୍ରରେ ୱାସରୁମ୍ ହେଇଯାଉ, ବାଥରୁମ୍ ହେଇଯାଉ, ଆପଣଙ୍କ ପାଖରେ ଏଇ ପ୍ୟାନେଲକୁ ବ୍ୟବହାର କରିହେବ?
ବାଥରୁମରେ ବ୍ୟବହାର କରିପାରିବେ। ଇଏ ପ୍ୟାନେଲ ସବୁ ବାଥରୁମ ୱାଲରେ ଲାଗିପାରିବ କିମ୍ବା ବାଥରୁମ ସିଲିଂରେ ଲାଗିପାରିବ। ଇଏ ମଏଶ୍ଚର ପ୍ରୁଫ୍ ଅଛି, ୱାଟର ପ୍ରୁଫ୍ ଅଛି। ଇଏ କୌଣସି ପ୍ୟାନେଲ କୌଣସି ଆପଣଙ୍କର କ୍ଷତି ହବ ନାହିଁ।
କ୍ଷତି ହବ ନାହିଁ। ଓକେ, ମୁଖ୍ୟତଃ ଏବେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜାଣିବା ସାର୍, ପ୍ରଥମରୁ ମୁଁ ଆମର ଅଡିଏନ୍ସ ମାନଙ୍କୁ କହିଲି କି ଏଇ ଫିଲ୍ଡରେ ଯେଉଁମାନେ ବି ଓଡ଼ିଶାରେ ଅଛନ୍ତି, ଆକ୍ଚୁଆଲି ଲୋକ କନଫ୍ୟୁଜ ହୁଅନ୍ତି କେଉଁ ମେଟେରିଆଲଟା ଭଲ, କେଉଁ ମେଟେରିଆଲଟା ଖରାପ। ଯେହେତୁ ଏ ଜିନିଷଟା ଓଡ଼ିଶାକୁ ହାଇଲି 4 ବର୍ଷ 5 ବର୍ଷ ହେଲା ଆଡପ୍ଟ କରାଯାଇଛି, ତ ଆକ୍ଚୁଆଲି ଆପଣଙ୍କ ପାଖରେ ସେ ଜିନିଷଟା କ୍ଲିୟରିଫାଏ କିଭଳି କରିବେ ଆଉ ପ୍ରାଇସ୍ ଉପରେ କେମିତି?
କ୍ଲାରିଫାଏ ଦେଖନ୍ତୁ ସାର୍, ଆମ ପାଖରେ ଏବେ ପ୍ରଡକ୍ଟ ଆଭେଲେବୁଲ୍ ଅଛି, ଯାହାର ଗୋଟେ ନର୍ମାଲ ଡିଷ୍ଟେମ୍ପର ମାରିବା ବଜେଟ୍ ବି ଅଛି, ତାକୁ ବି ଆମେ ୟାର ସବଷ୍ଟିଚ୍ୟୁଟ୍ ଡିଷ୍ଟେମ୍ପର ପେଣ୍ଟ ମାନେ ଚୂନର ସବଷ୍ଟିଚ୍ୟୁଟ୍ ଆମେ ଦେଇପାରିବୁ। ସେଇ ପ୍ରାଇସ୍ରୁ ଆରମ୍ଭ କରି ଯିଏ ଟିକେ ଲକ୍ଜରିୟସ୍ ଲୁକ୍ ଚାହୁଁଛି, ଲକ୍ଜରିୟସ୍ ଲୁକ୍ ପର୍ଯ୍ୟନ୍ତ ଆମ ପାଖରେ ମେଟେରିଆଲ ଅଛି। ତ ଯୋଉ ବଜେଟରେ ଯିଏ ଏଫୋର୍ଡେବଲ ପ୍ରାଇସ୍, ଯାହା ହିସାବରେ ଯୋଉ ବଜେଟ୍ ତାକୁ ଏଫୋର୍ଡ କରିବ, ଆମେ ସବୁ ସେଇ ବଜେଟରେ ତାକୁ କାମ କରିପାରିବୁ।
ମାନେ ନର୍ମାଲି ଆମେ ଦେଖୁଛୁ ଗୋଟେ ରୁମ୍ ପାଇଁ କଲରଟେ ଭଲ ପେଣ୍ଟଟେ କରିବା ପାଇଁ ଯାଆନ୍ତୁ, 15ରୁ 20 ହଜାର ଯେଠି ଖର୍ଚ୍ଚ ଆସୁଛି, ଆପଣ
ସେଇ ଜାଗାରେ ଆମେ ଏଇ 3D foam sheet ଦେଇକି ବି ତାକୁ 20,000 ଟଙ୍କାରେ ରୁମ୍ କରିଦେଇ ପାରିବୁ।
ରୁମ୍ କରେଇ ପାରିବେ। ଆଚ୍ଛା, ଗୋଟେ ରୁମ୍ ରେ କଲର ଲଗେଇଲେ ସାର୍ ମିନିମମ୍ ଟା 3-4 ବର୍ଷ ପଳଉଛି।
ସାର୍, ଦେଖନ୍ତୁ, ପଳଉଛି। ଇଏ ଆପଣଙ୍କ ସାର୍ ଥରେ ଯଦି ଆପଣଙ୍କର ନର୍ମାଲ ଆମର ଏଇ ପଲିଗ୍ରାନାଇଟ୍ ୱାଟର ପ୍ରୁଫ୍ ସିଟ୍ ଯଦି ଆମେ ଲଗେଇଦବୁ, ଇଏ ଆପଣଙ୍କର ୱାଟର ପ୍ରୁଫ୍ ଅଛି, ପଛରେ ମଏଶ୍ଚର ରେଜିଷ୍ଟେଣ୍ଟ ଅଛି। ଇଏ ଆପଣ ଲଗେଇଦେଲେ ସାର୍, ଇଏ ଆପଣଙ୍କର 5-10 ଇୟର୍ସ କିଛି ହବ ନାହିଁ।
ମାନେ ଦେଖିବା କଲରରେ ଆମକୁ ଭେରାଇଟି ଡିଜାଇନ ମିଳୁନାହିଁ, ଏଇଟାରେ ଭେରାଇଟି ଡିଜାଇନ ମିଳୁଛି।
ମିଳୁନି, ଇଏ ଭେରାଇଟି ଡିଜାଇନ, ଆପଣଙ୍କ 3D design ସବୁ ମିଳିବ ସାର୍ ଏଟାରେ।
ତ ଗାଇସ୍, ଆଉ ଡେରି କ'ଣ ପାଇଁ? ଘରର ଇଣ୍ଟେରିୟରକୁ ଯଦି ହାଇ କ୍ୱାଲିଟି ଭାବେ କରିବା ପାଇଁ ଚାହୁଁଥିଲେ ଏଟ୍ ଲୋଏଷ୍ଟ ପ୍ରାଇସ୍, ଆଉ ଗୋଟେ ଭଲ ଜାଗାରୁ ଆଣିବା ପାଇଁ ଚାହୁଁଥିଲେ ଏଟ୍ ଲୋଏଷ୍ଟ ପ୍ରାଇସ୍ରେ, ତାହେଲେ ବେଷ୍ଟ ସଲ୍ୟୁସନ୍ ଏଇଠି। ସାର୍, ଆଉ ଥରେ ଆପଣଙ୍କ ଆଡ୍ରେସ୍ ଆଉ ଆପଣଙ୍କ ସୋରୁମ୍?
ଆମ ଆଡ୍ରେସ୍ ହେଉଛି sir Baripada, back side of SBI main branch କିମ୍ବା ବଡ଼ବଜାର ଟାଉନ ଥାନା ପଛପଟେ ଆମର ସପ୍ଟି ଅଛି। ଆପଣ ସେଠି କଣ୍ଟାକ୍ଟ କରିପାରିବେ। ବାକି ଆମର କଣ୍ଟାକ୍ଟ ନମ୍ବର ଯୋଉଟା ଭିଡ଼ିଓରେ ଚାଲିଛି, ସେଇ ନମ୍ବରରେ ଆମକୁ କଣ୍ଟାକ୍ଟ କରିପାରିବେ କୌଣସି ମେଟେରିଆଲ, କୌଣସି ରିକ୍ୱାରମେଣ୍ଟ ପାଇଁ।
ତ ଗାଇସ୍, ସେଇଭଳି ଆମେ ଆଉ ଗୋଟେ ଷ୍ଟକ୍ ୟାର୍ଡକୁ ଆସିକି ପହଞ୍ଚି ସାରିଛୁ। ଆଉ ପ୍ରତ୍ୟେକ ଷ୍ଟକ୍ ୟାର୍ଡର ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନ୍ ଅଛି। ଆମେ ଭାବିଲୁ ନାଇଁ, ପୁରା ଡିଜାଇନ୍ ଆପଣଙ୍କୁ ଦେଖେଇବୁ। କ୍ୟାମେରାମ୍ୟାନ୍ କହିବି ଟିକେ କ୍ଲୋଜଅପ୍ ଆଣିବା ପାଇଁ। ଏଠି ଦେଖିପାରୁଥିବେ, ଆଉ କିଛି ଆମ ପାଖରେ ୱାଲ୍ ସିଲିଂରେ ଦେବା ପାଇଁ ଡିଜାଇନ୍ ଡିଫରେଣ୍ଟ ଡିଫରେଣ୍ଟ ଅଛି। ତ ଯଦି ପ୍ଲେନ୍ ବାଲା ନେବା ପାଇଁ ଚାହୁଁଛନ୍ତି, ଆକୁ ବି ୱାଲ୍ରେ ଲଗେଇ ପାରିବେ। ଆଉ ଇଏ ତ ଦେଖିପାରୁଥିବେ, ପ୍ରିମିୟମ୍ ସେଗମେଣ୍ଟରେ ଆସିଯାଉଛି ଡିଫରେଣ୍ଟ ଡିଜାଇନ୍। ଆଉ ଭାଇ, ଡିଟେଲ୍ସ ସାର୍ କେମିତି କ'ଣ ଆସିଯାଉଛି ଟିକେ ଆମକୁ କୁହନ୍ତୁ।
ଆଜ୍ଞା, ଏଇଗା ହେଉଛି ଆମର ହାଇଲାଇଟର ସିଟ୍ ଗୁଡ଼ା।
ଇଏ ହାଇଲାଇଟର ସିଟ୍?
ଆଜ୍ଞା। ଏଇଟା ଗୋଟେ ରହୁଛି ଆଉ ଏଇଗା ତିନିଟା।
ଇଏ ଲାଇନରେ ଯେତିକି ଅଛି, ଇଏ ଆମର ହାଇଲାଇଟର ସିଟ୍ ଆସିବ।
ଆଜ୍ଞା। ଆଉ ଚାରକୋଲ, ଏଇଗା ଫେବ୍ରିକ ଡିଜାଇନର ଚାରକୋଲ। ଏଇଗା ଦେଖିପାରୁଥିବେ, ଫେବ୍ରିକ ଡିଜାଇନର ଚାରକୋଲ। ଆଉ ଏଇଗା ଡିଜିଟାଲ ଫ୍ଲୁଟେଡ। ଏଇଗା ସବୁ ଗୋଲ୍ଡ ଲାଇନରେ ରହୁଛି ଡିଜିଟାଲ ଫ୍ଲୁଟେଡ ଗୁଡ଼ା। ଏଇଗା ବି ନୂଆ ଆସିଛି କିଛି ଚାରକୋଲ ଏଇଗା।
ଏଇଟା ନୂଆ କଲେକ୍ସନ ଆସିଛି।
ଆଜ୍ଞା।
ଏଠି ଆପଣଙ୍କର କଲେକ୍ସନ କେତେ ମାସକୁ ଥରେ ଅପଗ୍ରେଡ ହୁଏ?
ହଁ, 2-3 ମାସକୁ ଥରେ ଅପଡେଟ୍ ହେଇଯାଏ।
2-3 ମାସକୁ ଥରେ ନୂଆ ନୂଆ କଲେକ୍ସନ ଅପଗ୍ରେଡ ହେଇଯିବ।
ଆଜ୍ଞା।
ଆଚ୍ଛା, ଏଇ ସିଟ୍ଟା ଯୋଉ କହିଲେ ହାଇଲାଇଟ୍ ସିଟ୍ ଅଛି, ଏଇଟା କିଏ ଜଣ କ'ଣ ଚାହିଁଲେ ପୁରା ରୁମ୍ ୱାଲରେ ଲଗେଇ ହବ?
ହଁ, ୱାଲରେ ବି ଲଗେଇ ହବ।
ତ ଗାଇସ୍, ଦେଖିପାରୁଥିବେ, ଯେଉଁମାନେ ହାଇଲାଇଟ୍ କରିବା ପାଇଁ ଚାହୁଁଛନ୍ତି ସେମାନଙ୍କ ପାଇଁ ବେଷ୍ଟ ରହିବ। ଆଉ ଫୁଲି ୱାଲରେ ଯଦି ଆପଣ କଷ୍ଟମାଇଜ୍ କରିବା ପାଇଁ ଚାହୁଁଛନ୍ତି, ଇଜିଲି କଷ୍ଟମାଇଜ୍ କରିପାରିବେ। ତା ସହିତ ବି ଏଇ ସାଇଡ଼ରେ ଯେଉଁ ଡିଜାଇନ୍ ଗୁଡ଼ିକ ଅଛି ୟୁନିକ୍, ମୋତେ ତ ସ୍ପେଶାଲ କରି ବଢ଼ିଆ ବଢ଼ିଆ ଡିଜାଇନ୍ ରହିଲା। ଏସବୁ ସାଇଜ୍ କେମିତି କ'ଣ ଆସୁଛି?
ଏଇଗା 6 ଇଞ୍ଚରେ 9 ଫୁଟ ଆସିବ।
ଏଇଟା 6ରେ 9 ଆସିଯାଉଛି। ଏଇଟା?
ଏଇଗା 5 ଇଞ୍ଚରେ 9 ଫୁଟ ଆସିବ।
ଇଏ ମାନେ ଉଚ୍ଚତା ସବୁ 9 ଫୁଟ ରହିବ?
ଆଜ୍ଞା, 9, 9.5, 10।
9, 9.5, 10। ଇଏ କେତେ ଆସିଯିବ ସାଇଜ୍?
ଏଇଟା ଫୁଟେରେ 10 ଫୁଟ ଅଛି।
ଏଇଟା ଫୁଟେର 10 ଫୁଟ ଆସିଯାଉଛି।
ଆଜ୍ଞା।
ତ ବାକି ଦେଖିପାରୁଥିବେ, ସବୁ ଫୁଟେର 10 ଫୁଟ ଆସିଯାଉଛି। ତାହେଲେ ଆଉ ଡେରି କ'ଣ ପାଇଁ? ନିଜ ଘରକୁ ଗୋଟେ 5 ଷ୍ଟାର ଲୁକ୍ ଦେବା ପାଇଁ ଚାହୁଁଥିଲେ ବେଷ୍ଟ ସଲ୍ୟୁସନ୍ ଏଇ ଜାଗା। ତ ଗାଇସ୍, ଏହା ଥିଲା ପୁରା ଡିଟେଲ୍ସ। ଭିଡ଼ିଓ କେଭଳି ଲାଗିଲା କମେଣ୍ଟ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ମୁଁ ଜିତେଶ ରହିଲି, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।